ପୁରା ମ୍ୟାମ୍କୁ ପଟେଇକି ରଖିଛୁ ହେଲା। ଏମାନେ ନା ମୋର ବେଜତି କରି କରି ପୁରା ସାରିଦେଲେ ପୁରା। ମାନେ ଏକ୍ଜାମ୍ ପୂର୍ବରୁ ପିଲା ଥିଲେ କିଛି ନଥିଲେ, ଏକ୍ଜାମ୍ ପରେ ଦେଖ ପିଲା ବେକାରିଆଟା।
ସେ ପିଲାଟା ଗଲାବେଳେ ଦେଖାଉନି।
ହୁଁ।
ସେ ପିଲାଟା ଗଲା।
ନା ମ।
କହିବୁ ତାକୁ ଗୋଟେ ଏକ୍ଜାମ୍ ଅଛି, ଦେଇଦେ ତାକୁ।
मेरे यार का fan following. Hello guys, hello everyone, welcome back to our channel. I hope ଆପଣ ସମସ୍ତେ ଭଲ ଥିବେ। ମୁଁ ମସ୍ତ ବିନ୍ଦାସ। ତ ମୁଁ ଯାଉଛି ଏବେ ହଷ୍ଟେଲ, ଏକ୍ଜାମ୍ ସରିଲା, ଏକ୍ଜାମ୍ରୁ ଯାଉଛି ଏବେ ହଷ୍ଟେଲକୁ। ଇଏ ହେଉଛି ମୋ ଡିପ୍ଲୋମା ଜୁନିୟର, ଆଉ ଏବେ ଏଠି ବି ସେ ଦେଖାଯାଇଛି। ସୋ ଏଠି ହଷ୍ଟେଲରେ ପହଞ୍ଚିଯାଏ। ମୁଁ ଟିକେ ହଷ୍ଟେଲରେ ଭିଡ଼ିଓ କରିବା ଯିବି। ମାନେ ସବୁ କ୍ଲାସ୍ ରୁମ୍ ନା କ'ଣ ଏସବୁ?
ନାଇଁ।
ଆଉ ରୁମ୍ ସବୁ, ମାନେ ସବୁ ଏଇଭଳିଆ ରୁମ୍ କରୁଛନ୍ତି, ମାନେ ପୁରା ଗୋଟେ ବଡ଼ ରୁମ୍କୁ ପୁରା ଆଟାଚ୍ କରିଛନ୍ତି ବେଡ଼୍ ରଖି ନା।
ସବୁ ରୁମ୍।
ଆରେ ଏଠି ନା ଆମେ ଆସିଲୁ ହଷ୍ଟେଲକୁ, ଆମକୁ ଏଠି ହଷ୍ଟେଲରେ ଗୋଟେ ଝିଅ, ହଷ୍ଟେଲରେ ଗୋଟେ ଅଛି ଗୋଟେ ୱାର୍ଡ଼େନ୍ କି ସେ କିଏ କେଜାଣି ମୁଁ ଜାଣିନି, କହୁଛନ୍ତି କି ଲୋକାଲ୍ ପିଲା ଆଲାଉ ନାହିଁ ହଷ୍ଟେଲ ଭିତରକୁ। ଆମେ କହିଲୁ ଆମେ ଆସିବୁ, ଆମେ କଲେଜରେ ପଢ଼ିବୁ ନା ଆସିବୁ ନା ଲୋକାଲ୍, ଆମେ ଲୋକାଲ୍ କେଉଁଠୁ ହେଲୁ?
ଆଚ୍ଛା, ଗୋଟେ ଥର ଝାଡ଼ି ନଦେଲେ ଏମାନଙ୍କର ବେଶୀ ମାନେ
ମାନେ ବହୁତ ଆଟିଟ୍ୟୁଡ଼ ଦେଖୁଛ। ଆମେ ଆସୁ କଲେଜ ପିଲା, ଆମେ ଆସୁ ବୁଲିବା ପାଇଁ, ତମର ପ୍ରୋବ୍ଲେମ୍ କ'ଣ ହେଉଛି ଏଠିକି ଯେ? ତମେ ୱାର୍ଡ଼େନ୍ ଅଛ, ୱାର୍ଡ଼େନ୍ ହିସାବରେ ରହୁନ।
ନନସେନ୍ସ।
ଆମେ ଆସିଥିଲୁ ଆମେ ଆସିଥିଲୁ ଆସାଇନମେଣ୍ଟ ଦେବାକୁ, ସବମିଟ୍ କରିବାକୁ।
ନେଇକି ପଳେଇଛୁ କି?
ଆଉ ମୋ ସାଙ୍ଗ ବ୍ୟାଗ୍ରେ ଥିଲା ଆସାଇନମେଣ୍ଟ ଖାତା, ସେ ନେଇକି ତଳକୁ ପଳେଇଛନ୍ତି। ଆମେ ଯାଇଥିଲୁ ହଷ୍ଟେଲ ବୁଲିବା ପାଇଁ। ହଷ୍ଟେଲରେ ଆମର ସେ ଫୁଲ୍ ଆସାଇନମେଣ୍ଟ ଖାତା ଅଛି 8ଟା। ହ୍ୟାଲୋ, 8ଟା ଅଛି ତମ ବ୍ୟାଗ୍ରେ ଦେଇ ସକାଳେ ଦେଇଥିଲି ଯେଉଁ। ହଁ। ତମେ ଆସୁନ ଏଠିକି ଉପରକୁ, ଚାଲ ଆସ। ତ ସେ ନେଇକି ଆସୁଛନ୍ତି, ଏଠି ସବମିଟ୍ କରିକି ଆମେ ଯିବୁ ଏବେ କେଉଁଠିକି, ପାର୍କ ଯିବୁ ବୁଲିବାକୁ। ମାନେ ଏକ୍ଜାମ୍ ସରିଲା, ଲାଷ୍ଟ ଏକ୍ଜାମ୍ ଗୋଟେ ଅଛି। ତ ଆଜି ଯେହେତୁ ଏକ୍ଜାମ୍ ଏଠି ସରିଲା, ଆଜି କିଛି କାମ ବି ନାହିଁ, ଯିବୁ ଟିକେ ବୁଲାବୁଲି କରିକି ଏନ୍ଜୟ କରିକି ଘରକୁ ଯିବୁ। ଆଉ ତ ସେ ପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ହେଉଛି ଆମ କଲେଜ କ୍ୟାମ୍ପସ୍, ପୁରା ସରାଉଣ୍ଡିଂ ଭିତରେ ଅଛି ଯେ ଆଉ ବାକି ଦେଖାଯାଉନି, ଭିତରେ ଦେଖାଯାଉଛି ଏତିକି। ଆଉ କୁଆଡ଼େ ଗଲେ ସେ ପିଲା? ଏଇ ଯେଉଁ ବ୍ୟକ୍ତି ଜଣକ ଆସୁଛନ୍ତି, ରୁହନ୍ତୁ ମ୍ୟୁଟ୍ ଜୁମ୍ କରେ। ଏଇ ଯେଉଁ ବ୍ୟକ୍ତି ଜଣକ ଆସୁଛନ୍ତି ବ୍ୟାଗ୍ କାନ୍ଧରେ ପକେଇକି, ସେ ବ୍ୟକ୍ତି ଆମ ଖାତା ନେଇ ପଳେଇଥିଲେ, ସେ ପୁଣି ନେଇକି ଆସୁଛନ୍ତି। ସେ ଆସନ୍ତୁ ପାଖକୁ, ତାକୁ ଦେଖେଇବି। ସେ ଆମର ଗପି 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 ଗପିକିରି ତାଙ୍କ ଆମ ଭାଉଜଙ୍କ ସାଙ୍ଗରେ ଗପି ଗପି ଆସି ଆସିକିରି ଘଣ୍ଟେ ଲାଗିଲା ପହଞ୍ଚିବା ପାଇଁ ହେଲା, ପୁରା ଗୋଟେ ଘଣ୍ଟାରେ ପହଞ୍ଚିଲେ। ସେ ଏତେ ଗପରେ ଭାଉଜଙ୍କ ସାଙ୍ଗରେ ପୁରା ମିଶି ଯାଉଛନ୍ତି ଯେ ଖାତା ଦିଅ ଆମର, ଏ ବ୍ୟକ୍ତି ଆମ ଖାତା ନେଇ ପଳେଇଥିଲେ। ଏଠୁ ଆମେ ଆସାଇନମେଣ୍ଟ ସବମିଟ୍ କରିବୁ, ଦେନ୍ ପ୍ରାକ୍ଟିକାଲ୍ ନୋଟ୍ ନେବୁ, ଦେନ୍ ଯିବୁ। ଆମେ ଲ୍ୟାବ୍ ରେକର୍ଡ଼ ଖୋଜି ଖୋଜି ମାନେ ନେବୁ ବୋଲି କିଣିକିନା କଲେଜ ଭିତରୁ ଆମେ ଘଣ୍ଟେ କାଳ ବୁଲିଲାଣି, ପାଉନୁ। ଲାଷ୍ଟକୁ ସାର୍ଙ୍କୁ ପଚାରିଲୁ, ସେ ସାର୍ କହିଲେ କି ଯାଅ ସେ ଉପରକୁ, କ୍ୟାଣ୍ଟିନ୍ ଉପରେ ଅଛି ଗୋଟେ ଇଏ, ଯାଉଛୁ ସେଠିକି, ସେଠୁ ନେଇକି ଆମେ ଦେନ୍ ବାହାରିବୁ। ଆମର କଲେଜରୁ କାମ ସରିଲା, ତ ଆମେ ଏଠୁ ବାହାରୁଛୁ ଏବେ ଯିବା ପାଇଁ। ଯାଇ ସେଠି ପହଞ୍ଚିକି ଦେଖାଉଛି। Stay tune. Hello guys, ଦେଖ ସାଙ୍ଗମାନେ ଫ୍ରୁଟି ନେଇକି ଆସିଲେ, ହେଲେ ଆମେ ତାଙ୍କୁ କମେଣ୍ଟ କରିଦେଲୁ ବୋଲି।
ଭିତରେ କିଏ କେୟାର ନେଉଛି? ବାହାରେ ତ ଆମେ ଅଛୁ, କେୟାର ନେଉଛୁ।
ଓହୋ, କଲେଜ ଭିତରେ କେହି କେୟାର ନେଉନାହାନ୍ତି ହେଲା, ବାହାରେ ଏମାନେ ନେଉଛନ୍ତି। ଖାଲି ମିଛରେ ଡାହା ମାରିଦେଇ ପଳେଇଲେ। ଏଇଟା ଆମେ ଆସିଥିଲୁ ବୁଲିବା ପାଇଁ ଯେ ଏଇଟା ବନ୍ଦ ଅଛି। ପ୍ରବେଶ ଟିକଟ ମୂଲ୍ୟ 10 ଟଙ୍କା। ଏହି ଟିକଟ 10, ନୌକା ବିହାର ଟିକଟ 25 ଟଙ୍କା। ଭାଇ, ଆ ଭିତରେ ଏତେ ଜିନିଷ ଅଛି। ସକାଳ 5ଟା 30 ଠାରୁ ସକାଳ 8ଟା 30 ମିନିଟ୍, ଅପରାହ୍ନ 4 ଘଟିକାରୁ ରାତ୍ରି 8ଟା 30। କାହିଁ ବନ୍ଦ ଅଛି, ଆଉ କ'ଣ କରିବା, ଯାଇ ହେବନି। ଏଇଠି ଭିତରୁ ତ ଦେଖେଇ ଦେଉଛି ଟିକେ। ଓହୋ, କ'ଣ ହେଇଛି ଗାଇଜ, ଆମ ମନ ଦୁଃଖ ହେଇଗଲା, ବୁଲି ପାଇଲେନି।
ଆହୁରି ପୁଣି
ଫ୍ଲପ୍ ଫ୍ଲପ୍, କ୍ୟାନସଲ୍ ହେଇଗଲା ସବୁ ଯାକ। ଆଉ ଓପନ୍
କ୍ୟାନସଲ୍ ହେଇଯାଇଛି।
ନହେଲେ ଚାଲ ଆମ ଘରକୁ ଖାଇଦେଇକି ଆସିବୁ।
ଜଟଣୀ ଯିବି, ଖାଇବି, ଖାଇକି ପୁଣି ଆସିବି।
କ୍ୟାନସଲ୍ ହେଇଗଲା, ଆମେ ଯାଉଛୁ ରିଟର୍ନ ଘରକୁ, ଆଉ କିଛି ଫାଇଦା ନାହିଁ କରିକି।
ଘର ବି ଦେଖିଦେବୁ। ଚାଲୁନୁ, ଚାଲୁନୁ।
ବ୍ୟଞ୍ଜନ ଖାଇବା ପୂର୍ବରୁ ଭିଡ଼ିଓ କରିବାକୁ ଭୁଲି ଯାଉଛି ମୁଁ।
ଖୁସି ଯୋଉଟା ଏମାନଙ୍କ ସହିତ, ମଣିଷ ସାଙ୍ଗରେ ଯେତିକି ଖୁସି ପାଇବନି, ଏମାନଙ୍କ ସାଙ୍ଗରେ ବହୁତ ଖୁସି ପାଇବ, ବୁଝିଲ ନା? ଦେଖାଯାଉଛି।
ଆମ ଆରୁଷିକି ସବୁ ଭିଡ଼ିଓ କରି ପଠେଇବି, ସେଥିପାଇଁ ମୁଁ କଲି ଭିଡ଼ିଓ।
ବାରିପଟେ ଆରୁଷି ଭିଡ଼ିଓ କଲ୍ କରି ଦେଖା ଦେଖେ।
ହୁଁ।
ଭଲ କରି ଭିଡ଼ିଓ ଦେଖିବି।
ସାଉଣ୍ଡଟା ବଢ଼ିଆ ଲାଗୁଛି।
ଇଏ ଦେଖିଲେ ପୁରା ପାଖରୁ ଗଲା। ପାରା ନା ମୟୂର ଏମିତି ଧଳା ପାରା ବୋଧେ।
ସେ ଯାଉନି ହେଲା। ହେଁ।
ଇଞ୍ଜେକ୍ସନ ଦେଇଥିଲା ତ, ସେଥିପାଇଁ ଡରୁଛି।
ଏ ହେ।
କି କ୍ୟୁଟଟା ଦେଖି ଦେଖି ଏଇଟା ଭଲ କରେ ଆରୁଷି।
ହେଇ ହେଇ, ଏଇ ହ୍ୱାଇଟଟା ବଢ଼ିଆ ହେଇଛି।
ଆଉ ଗୋଟେ ଦେଇଦେଇଥା ଏକ୍ସଟ୍ରା, ଘର ରଖିଥା।
ମୂଷା।
500 ମତେ 500 ଦେଇଦେ।
ଆଉନୁ ଗୋଟି ଗୋଇଠା ପକେଇବା।
Hello guys, last exam.
Same word, same word. Opposite ଲୋକ ବି ସେମ୍ କହୁଛି, ଏପଟ ଲୋକ ବି ସେମ୍ କହୁଛି।
ଆଜି ହେଉଛି ଆମ ଲାଷ୍ଟ ଏକ୍ଜାମ୍ ତ ଆଜି ଜଲ୍ଦି ଆମେ ପଳେଇବୁ।
Opposite ଲୋକ ମାନେ କିଏ? ଆଉ କିଏ କହୁଛି? ଆଉ କିଏ କହୁଛି? ଟିକେ ତା ସହିତ ଦେଖା କରା।
ତାଙ୍କର ହେଉଛି ମ୍ୟାଚ୍ ଅଛି, ତାଙ୍କର ହେଉଛି ଅଫିସ୍ ଅଛି।
ବ୍ଲକ୍ ନାହିଁ।
ଆଉ?
ବ୍ଲକ୍ ମାନେ
ମାନେ ଇଏ ହେଉଛି ଶାଶୁଘର ଯିବ, ଏଇଟା ହେଉଛି। ଆଉ ଶୁଭଶ୍ରୀ ହେଉଛି ମନା କରୁଛି ମୋ ସାଙ୍ଗରେ ଭିଡ଼ିଓ କରିବାକୁ। ନା, ସେ କହୁଛି ମୋ ଶାଶୁଘରେ ବୋହୂ ହେଇଛି ନୂଆ ନୂଆ, ତ ଲୋକ ମୋତେ ଖରାପ ଭାବିବେ, ଆଉ ତ ମୁଁ ତୋ ସାଙ୍ଗରେ ଭିଡ଼ିଓ ବନେଇବିନି, ମୋ ଇମ୍ପ୍ରେସନ୍ ଖରାପ ହେଇଯିବ। ତ ତା ଇମ୍ପ୍ରେସନ୍ ନେଇକି ମୁଁ ତା ସାଙ୍ଗେ ଭିଡ଼ିଓ ବନେଇବିନି। Cut, cut, cut.
ମରେଇବ ଏଇଟା, ମାନେ ଏଇଟା ତୁ ଧରିଛୁ।
କିଛି ପ୍ରୋବ୍ଲେମ୍ ନାହିଁ।
ତ ତା ସାଙ୍ଗେ ମୁଁ ଭିଡ଼ିଓ ବନେଇବାର ନାହିଁ।
ନା।
ମୁଁ ସବୁ ପୁଣି 6 ମାସ ପରେ ଦେଖା ହେବ ଆମର।
ଇଏ ଆମ ସାଙ୍ଗ।
ଆଫ୍ଟର 6 ମନ୍ଥସ୍ ଆମ ଏକ୍ଜାମ୍ ପୁଣି ଅଛି, ନେକ୍ସଟ ସେମିଷ୍ଟାର ଦେଖାହେବ।
ହଁ।
ତା ଭିତରେ ମୋର କ'ଣ କ'ଣ ହେଉଛି ଦେଖିବୁ, କହିବି ଆଉ ଭିତରେ ସବୁ ଦେଖିବ ଆଉ।
ମାନେ ସବର।
କ'ଣ କ'ଣ ଗପୁଛି ମୁଁ ଜାଣିପାରୁନି।
ହଁ, ସିଏ ଗୋଟେ ଥିଲା ନା।
କେତେ ଥିଲେ?
ବାଏ ବାଏ, ଯାଉଛୁ ଆମେ ଏକ୍ଜାମ୍ ହଲ୍କୁ। ହ୍ୟାଲୋ ଗାଇସ୍, ଆମର ଏକ୍ଜାମ୍ ସରିଲା ଆଜି, ଫାଇନାଲି ଆମର ଲାଷ୍ଟ ଏକ୍ଜାମ୍। ତ ଆମେ ଏବେ ଏଠୁ ଏବେ ରିଟର୍ନ କରିବୁ ଘରକୁ। ପୁଣି ଦେଖା ହେବ 6 ମାସ ପରେ। ଆଉ ସାର୍ ଆମର କହିଛନ୍ତି ରେଜିଷ୍ଟ୍ରେସନ୍ କର, ଆମର ସବୁ ଦେବାର ଅଛି, ପ୍ରାକ୍ଟିକାଲ୍ ସବମିଟ୍ କରିବାର ଅଛି, ସବୁ କାମ ସାରିକି ଦେଖାଉଛି।
ସବୁ ଦେଇଦେବ।
ହେଁ, ହଁ, ସେ କ'ଣ ହେବ ଆମର ଯେ ପିଲା ସବୁ ଏକ୍ଜାମ୍ ଦେଇ ଘରକୁ ପଳେଇଲେ, ଆମେ ଯାଉଛୁ ଆମ ଡିପାର୍ଟମେଣ୍ଟକୁ। ଏପଟେ ପଳେଇ ଆଗରେ ବାଟ ଦେଇଗନି। ପୁରା ମ୍ୟାମ୍କୁ ପଟେଇକି ରଖିଛୁ ହେଲା।
ସିଏ ସେ ଖାତା କାଣଥିଲେ ସାଗର ଠିଆ ହେଇଛି, ୟା କଥା କହୁଥିଲେ, କଥା ହଉଥିଲେ କଥା।
ଏ ଭୟ।
ପଛରେ।
ଏମାନେ ନା ମୋର ବେଜତି କରି କରି ପୁରା ତ ସାରିଦେଲେ ପୁରା।
Hello guys.
କହିଛି ଇଏ ବୋଲି।
ତ ଏକ୍ଜାମ୍ ସରିଲା ଯେହେତୁ ଆଜି ଲାଷ୍ଟ, ଆମେ 6 ମାସ ପରେ ଦେଖା ହେବ ପୁଣି ପିଲାଙ୍କ ସାଙ୍ଗରେ। ତ ଏବେ ନା ଆମେ ଟ୍ରାନ୍ସଫର୍ କରିଦେବୁ। ତ ଆସିଛୁ ଏଠି ଖାଇବା ପାଇଁ।
କାହାକୁ ମୁଁ ମେସେଜ କରୁଛି।
ତ ଏଠୁ ଖାଇ ପିଇକି ଟିକେ ଯିବୁ ଆଉ ଷ୍ଟିଲ୍ ଓପନ୍ ଯାଉଛୁ, ଭିତରକୁ ଯାଉଛୁ।
ଆମେ ଯେତିକି ଅର୍ଡର ସେତିକି ଦବୁ ନା।
ମୋ ନଖଟା ଭାଙ୍ଗିଗଲା। କ'ଣ ଅଛି ହେଇବା? ମୋ ଫୋନ୍ଟା ବା ଗାଡ଼ି ଥୁଆ ହେଇଛି, ଆଣିପାରିଲିନି, ମୁଁ କାଢ଼ିପାରିଲିନି। ମୋର ମସରୁମ୍ ପେଟିସ୍।
ମସରୁମ୍ ପେଟିସ୍ ଦିଟା ଆଉ ଏଇଟା ଗୋଟେ।
ଏଇଟା କ'ଣ? Chicken spring roll. ହଉ, ବାହା ନହେଲେ କ'ଣ ଖାଆନ୍ତି?
ବାହାରିଛି ନା କଣ?
ବାହା ନହେଲେ ମାନେ ବାହା ହେଲେ ଖାଆନ୍ତିନି କି?
ବୋଧେ ସେମିତି କିଛି ଥିବ।
ଏ ହେ, ଆଉ ମେକଅପ୍ ହେବିନି ମୁଁ, ମୋତେ ମନା କରୁଛନ୍ତି ସମସ୍ତେ। ମେକଅପ୍ ହଉଥିଲେ କମେଣ୍ଟ କରୁଛନ୍ତି।
କି କମେଣ୍ଟ ମାରିଥିଲି?
ରଖୁନୁ ପକେଟରେ ତୋର। ଆମେ ଖାଇ ପିଇ ଏଠୁ ବାହାରିବୁ ଘରକୁ। ତାପରେ ଦେନ୍ ମୁଁ କାଲି ଯାଉଛି ଆମ ଘରକୁ।
ଟିକେ ଗରମ କରିକି ଦେ।
ନା, କାଲି ଆମ ଘରକୁ ନୁହେଁ, ମୁଁ କହିବି ଆଗକୁ ଆଗକୁ କ'ଣ ହେଉଛି।
ଏ ଅଧିକ ଗରମ ଦରକାର କି?
ହଁ, ଟିକେ। ମୁଁ ଶୁଭଶ୍ରୀକି କହିଲି ଭିଡ଼ିଓ କରିବା ପାଇଁ ବୋଲି, ମୋତେ ସେ ଶୁଣେଇଦେଲା, କହିଲା ନା ମୁଁ କରିବିନି ତୋ ସାଙ୍ଗରେ। ଆଉ ମୋ ମନ ଦୁଃଖ ହେଇଯାଇଛି। ଚକୋଲେଟ୍ ଦେଉଛି ଖାଇବା ପାଇଁ ଆଉ
ଆଉ
କୋଲ୍ଡ ଡ୍ରିଙ୍କସ୍ ଦେଇଛି। ହେଲା ମକା, ସ୍ୱିଟ୍ କର୍ନ। ଦେନ୍ ଘରେ ପହଞ୍ଚିଲା ପରେ ଯାହା ଆଉ ବାଟରୁ ଆମେ ଦେଖିବୁ ସାଧା ପାନ ନେବୁ କେଉଁଠୁ ଗୋଟେ। ଆମ ଆଣ୍ଟି କହୁଛନ୍ତି ସାଧା ପାନ ଆଣିଲେ ଖାଇବା। ଭୁବନେଶ୍ୱର, ସେଠୁ ଭୁବନେଶ୍ୱରରୁ ଭାବି ଭାବି ଆସିଛୁ କି ଖାଇବୁ ମକା ସାଧା ପାନ ବୋଲି। ସାଧା ପାନ ଖାଇବୁ ବୋଲି ଭୁବନେଶ୍ୱରରୁ ଆମେ ଭାବି ଭାବି ଆସିଛୁ, କିନ୍ତୁ ମିଳିଲାନି ବାଟରେ ଆମକୁ। ଗୋଟେ ପପୁ ରଖିଲାନି ଗାଡ଼ି କେଉଁଠି, ନେଇକି ଯାଇଥିଲା ଟବିକି। ତ ଏବେ ଆମେ କେଉଁଠୁ ଖୋଜିକି ନେଇକି ଯିବୁ? ରଖୁନୁ ଏଇଠି।
ହବନି, ଯାଉ।
ଓକେ, ଷ୍ଟେ ଟ୍ୟୁନ୍।